ମାଆ କୋଳରୁ ଛଡାଇ ନେଲା 5 ମାସର ଶିଶୁପୁତ୍ରକୁ ବାପା। ଶିଶୁପୁତ୍ର ଫଟୋକୁ ଦେଖି ଝୁରୁଛନ୍ତି 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିବା ଅଭାଙ୍ଗିନୀ ମା। ଏଭଳି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ନୂଆ ରତନପୁର ଗ୍ରାମର ସାଗର ରାଉତଙ୍କ ପତ୍ନୀ ଜ୍ୟୋତିପ୍ରଭା ରାଉତ। ସୂଚନା ମୁତାବକ, ପାରିବାରିକ କଳହକୁ କେନ୍ଦ୍ର କରି ଜ୍ୟୋତିପ୍ରଭା ରାଉତଙ୍କ 5 ମାସର ଶିଶୁପୁତ୍ରକୁ ସ୍ୱାମୀ ସାଗର ରାଉତ ଓ ତାଙ୍କ ପିଉସୀ ପୁଅ ରାଜା 3 ଦିନ ହେବ କେଉଁଆଡ଼େ ଲୁଚାଇ ରଖିଥିବା ଜଣାପଡ଼ିଛି। ତେବେ ଜ୍ୟୋତିପ୍ରଭା ରାଉତ ଓ ତାଙ୍କ ବାପଘର ଲୋକେ ବହୁ ଖୋଜାଖୋଜି କରି ନୟାନ୍ତ ହେବା ପରେ ସ୍ଥାନୀୟ ଏରସମା ଥାନାରେ ଗତକାଲି ଅପରାହ୍ନରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଏରସମା ଥାନା ଅଧିକାରୀ ପ୍ରଶାନ୍ତ କୁମାର ମାଝୀ ଏତଲାଟିକୁ ପଞ୍ଜୀକୃତ କରିବା ସହ ତଦନ୍ତ ଜାରି ରଖିଥିବା ବେଳେ ଜ୍ୟୋତିପ୍ରଭାଙ୍କ ଶିଶୁପୁତ୍ର ନିଖୋଜ ଥିବା ଅଭିଯୋଗ ହୋଇଛି। ତେବେ ଜ୍ୟୋତିପ୍ରଭା ଓ ଦାଦା ନିରାକାର ରାଉତ ମତ ପ୍ରକାଶ କରି କହିଛନ୍ତି, 3 ଦିନ ବିତିଗଲା ପରେ ବି 5 ମାସର ଶିଶୁପୁତ୍ର ନିଖୋଜ ଥିବା ବେଳେ ଜ୍ୟୋତିପ୍ରଭାଙ୍କ ଖୁତୁରାସୁର ଫୋନ୍ ଯୋଗେ ଧମକ ଦେଉଛନ୍ତି। ଥାନାରେ ଏତଲା ଦେଲେ ବି ତୁ ତୋ ପୁଅକୁ ପାଇବୁ ନାହିଁ। ଏନେଇ ଜ୍ୟୋତିପ୍ରଭା ଆସନ୍ତାକାଲି ପରିବାରକୁ ନେଇ ଜିଲ୍ଲା ଆରକ୍ଷୀଙ୍କ ଦ୍ୱାରସ୍ଥ ହେବା ସହିତ ଧାରଣାରେ ବସିବ ବୋଲି ଚେତାବନୀ ଦେଇଛନ୍ତି। Bureau report, NNS Odia.